के साथ हम देखेंगे एक बेहतरीन सा हॉकी एग्जीबिशन मैच इसी ग्राउंड में और ये चमकती हुई ट्रॉफी और सबके दिलों में बसता हुआ हॉकी का ये धुन, दिल कहता है खेलो हॉकी। और हॉकी की ପୁଣି ଥରେ ସେ ତାର ହକଦାର ହେଇ ଆମେ ସବୁ ମ୍ୟାଚ୍ ଏଇ ଓଡ଼ିଶାରେ ଆୟୋଜିତ କରୁଛେ। हम सभी वेट किए थे, वो अभी हमारे पास पहुंच चुका है। सब मिलकर एक बार बोलेंगे, भारत माता की।
ସମ୍ବଲପୁର ରେ ହକି।
ଆଜି ଆମର ବ୍ୟବସ୍ଥା ହେଇଛି ହକିରୁ ଯେଉଁ ଟ୍ରଫି ଟୁର୍ଟା ଅଛି, ସେଟା ପାଇଁ ଆମେ ମଣ୍ଡଲିଆ ଗ୍ରାଉଣ୍ଡରୁ ଗୋଟେ ମିନି ମାରାଥନ୍ କରିଛୁ। ସେଇଠୁ ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ନେଇକି ଟ୍ରଫିଟାକୁ ନେଇକି 4C ଗ୍ରାଉଣ୍ଡକୁ ଆସା ହେଉଛି। ସେଇଠି ଆମର ହକି ମ୍ୟାଚ୍ ଆଉ ଫୁଟବଲ ମ୍ୟାଚ୍ କରାହେଇଛି। ଆଉ ତାପରେ ଏଇଟା GM college ଯିବ ଆଉ ତାପରେ ସେଟା ରେଙ୍ଗାଲିକୁ ପଳାଇବ। ସେ ଆମର ସମ୍ବଲପୁରରୁ ପ୍ଲାନିଂ ରହୁଛି ଟ୍ରଫି ଟୁର୍ ପାଇଁ।
ମୋ ନାଁ ସସ୍ମିତା ଓଝା। I am employee of Government ITI Hirakud. ଆଜି ଏଠି ଆମର ଯେଉଁ ମେନ୍ସ ହକିର ୱାର୍ଲଡ଼ କପ୍ ଯେଉଁ ପାଇଁ ଆୟୋଜିତ ହେଇଛି, ଆଜି ଯେଉଁ ଟୁର୍ଣ୍ଣାମେଣ୍ଟ ଆଉ ମାରାଥନ୍ ବି ଚାଲୁଥିଲା, ଏ ପ୍ରମୋସନାଲ୍ ପାଇଁ ଡିଷ୍ଟ୍ରିକ୍ଟ ର ଆସୋସିଏସନ୍ ହଉ ଆଉ ଆମର ସମ୍ମାନୀୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ସୁନ୍ଦର ଅର୍ଗାନାଇଜେସନ୍ କରିଛନ୍ତି ଆଉ ପ୍ରତ୍ୟେକଟି ଡିପାର୍ଟମେଣ୍ଟ ଯେଉଁ ସବୁ ଡିଷ୍ଟ୍ରିକ୍ଟରେ ଅଛନ୍ତି, ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ କରିଛନ୍ତି, ଯାହା ପାଇଁ କି ପିଲାମାନଙ୍କ ଭିତରେ ବହୁତ ଉତ୍ସାହ ଆସୁଛି କି ଆମେମାନେ ସ୍ପୋର୍ଟସ୍ ପାଇଁ କେତେ ଆଗକୁ ବଢ଼ିବା ଦରକାର। ଆଉ ବର୍ତ୍ତମାନ ଆମେ ଭଗବାନଙ୍କ ପ୍ରାର୍ଥନା କରୁଛୁ କି ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ ହେଉଛି, ସୁନ୍ଦର ଭାବରେ ହେଇକି ସରି ବି ଯାଉ ଆଉ ଆମର ଇଣ୍ଡିଆର ପରଫର୍ମାନ୍ସ ବହୁତ ଭଲ କେମିତି କରିବେ, ସେଟା ସମସ୍ତେ ଆମେ ଉତ୍ସାହିତ ସହିତ ଅଛୁ ଦେଖିବା ପାଇଁ। ଆଉ ବହୁତ ବହୁତ ଧନ୍ୟବାଦ ଜଣେଇବି ସମସ୍ତ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ଏହାକୁ ସଫଳ ଭାବରେ ଆୟୋଜନ କରିବା ପାଇଁ ସାହାଯ୍ୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ।
କ୍ଲାପିଂ କରନ୍ତୁ।
ଓଡ଼ିଶାରେ ଆଜି ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ହକି ଆୟୋଜନ ହେଇଛି।
ଏବଂ ଜ୍ୟୋତି ଭବନ
ପ୍ରଥମ ଥର ହେଇଥିଲା, ଏଇଟା ଦ୍ୱିତୀୟ ଥର ହେଉଛି। ଏ ଆୟୋଜନ କରିବା ପାଇଁ ସମସ୍ତ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯିବ। ପ୍ରଥମ ଥର ଯେତେବେଳେ କେହି କଲେ ନାହିଁ, ସେତେବେଳେ ଇଏ କରାହେଇଥିଲା। ଦ୍ୱିତୀୟ ଥର ପାଇଁ ମଧ୍ୟ ଏଠି ଆଉଛି। ଆଉ ଏଇ ବିଶ୍ୱକପ୍ ଆଜି ଯେଉଁ ଟ୍ରଫି ସାରା ସମ୍ବଲପୁର, ମାନେ ସାରା ଓଡ଼ିଶାର ସବୁ ଜିଲ୍ଲାକୁ ଯାଇଛି, ଆଜି ସମ୍ବଲପୁର ଜିଲ୍ଲାକୁ ଆସି ଆମେ ତାକୁ ଭବ୍ୟ ସ୍ୱାଗତ କରୁଛୁ। ଆଗାମୀ ଦିନରେ ଏ ଯେଉଁ ହକି କପ୍, ବିଶ୍ୱ ହକି କପ୍ ହେବ, ରାଉରକେଲାରେ ହେଉଛି ଏବଂ ଭୁବନେଶ୍ୱରରେ ହେଉଛି। ମୋର ବିଶ୍ୱାସ ଏଇଟା ବହୁତ ଭାବରେ ସକ୍ସେସଫୁଲ୍ ହେବ। ଏହାଦ୍ୱାରା ଭାରତର ମାନ ବଢ଼ିବ, ଓଡ଼ିଶା ସାରା ପୃଥିବୀରେ ପରିଚିତ ହେଲା ଏଥିରେ। ତେଣୁ ମୁଁ ସମସ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ
ରେଡି ହେଲେଣି।